ଶିବଙ୍କ ପାଖରେ ବେଲପତ୍ର ଚଢ଼େଇବା ଦ୍ୱାରା ଭଗବାନ ପ୍ରସନ୍ନ ହେବା ସହ ତାଙ୍କ ମୁଣ୍ଡ ଥଣ୍ଡା ହୋଇଥାଏ ବୋଲି ବିଶ୍ୱାସ। କିନ୍ତୁ ବେଲପତ୍ର ଛିଣ୍ଡେଇବା ବେଳେ ଓ ପ୍ରଭୁଙ୍କୁ ଅର୍ପଣ କଲାବେଳେ କିଛି ନୀତି ନିୟମ ରହିଥାଏ ବୋଲି ପଣ୍ଡିତ କୁହନ୍ତି। ଆପଣ ଯେତେବେଳେ ଗଛରୁ ବେଲପତ୍ର ଛିଣ୍ଡେଇଥାନ୍ତି, ସେତେବେଳେ କେତୋଟି ଦିଗକୁ ବିଚାରକୁ ନିଆଯାଇଥାଏ। ବେଲପତ୍ର ଛିଣ୍ଡେଇବା ପୂର୍ବରୁ ଭଗବାନ ଶିବଙ୍କୁ ସ୍ମରଣ କରିବା, ଛିଣ୍ଡେଇବା ପରେ ଗଛକୁ ନମସ୍କାର କରିବା, ବେଲପତ୍ରର ପୁରା ଶାଖା ଭାଙ୍ଗିବା ଉଚିତ ନୁହେଁ। ଚତୁର୍ଥୀ, ଅଷ୍ଟମୀ, ନବମୀ ତିଥି, ପ୍ରଦୋଷ ବ୍ରତ, ଶିବରାତ୍ରି, ଅମାବାସ୍ୟା ଓ ସୋମବାରରେ ବେଲପତ୍ର ଛିଣ୍ଡେଇବା ଉଚିତ ନୁହେଁ। ଏହାସହ ଯେତେବେଳେ ଗୋଟିଏ ତିଥି ଶେଷ ହୁଏ ଏବଂ ଅନ୍ୟ ଏକ ତିଥି ଆରମ୍ଭ ହୁଏ, ସେତେବେଳେ ବି ବେଲପତ୍ର ଛିଣ୍ଡେଇବା ଉଚିତ ନୁହେଁ। ଏପଟେ ଯଦି ବେଲପତ୍ର ଅର୍ପଣ କଥା କହିବା, ତେବେ ଭଗବାନ ଶିବଙ୍କୁ ସର୍ବଦା କେବଳ ତିନି ପତ୍ର ବିଶିଷ୍ଟ ବେଲପତ୍ର ଅର୍ପଣ କରିବା ଉଚିତ। କଟା, ଫଟା, ଦାଗ ଥିବା ବା ଶୁଖିଲା ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ବେଲପତ୍ରକୁ ବିଶୁଦ୍ଧ ପାଣିରେ ଧୋଇବା ପରେ ଏହାକୁ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। କେବଳ ଏତିକି ନୁହେଁ, ପତ୍ରର ଚିକଣିଆ ଭାଗକୁ ତଳମୁହାଁ କରି ଓ ଖଦଡ଼ ଭାଗକୁ ଉପର ମୁହାଁ କରି ରଖନ୍ତୁ। ପୂଜା ସମୟରେ ଯଦି ଆପଣଙ୍କ ପାଖରେ ବେଲପତ୍ର ନାହିଁ, ତେବେ ପୂର୍ବରୁ ଚଢ଼ାଯାଇଥିବା ବେଲପତ୍ରକୁ ଆଣି ବିଶୁଦ୍ଧ ପାଣିରେ ଧୋଇ ପୁନର୍ବାର ଶିବଙ୍କୁ ଅର୍ପଣ କରିପାରିବେ। ବେଲପତ୍ର କେବେ ବି ବାସି ହୋଇନଥାଏ। ଏହାଛଡ଼ା କୁହାଯାଏ, 11, 21 ସଂଖ୍ୟା ଅନୁସାରେ ବେଲପତ୍ର ପ୍ରଦାନ କରାଯାଏ। Bureau report, Odisha Reporter.